ମଞ୍ଚାସୀନ ଅଛନ୍ତି ଆମ ମଞ୍ଚରେ ପିଲାମାନଙ୍କ ପାଇଁ କିଛି ଆଶୀର୍ବାଦ ବଚନ ରଖିବା ପାଇଁ। ଏ ଭବ୍ୟ ମୁହୂର୍ତ୍ତରେ ଆମେ ଆଜି ମଞ୍ଚରେ ପାଇଛୁ ମହାମାନବ ଅତିଥି ମହୋଦୟଙ୍କୁ। ମଞ୍ଚର ବାମପାର୍ଶ୍ୱରେ ଯେ ବସିଛନ୍ତି ଆମ ଡେଲାଙ୍ଗ ଶିକ୍ଷା ମଣ୍ଡଳର ସହଶିକ୍ଷା ଅଧିକାରୀ ଡେଲାଙ୍ଗ ଶ୍ରୀମତୀ ସୁଷମା ଦାସ ମହୋଦୟଙ୍କୁ ଏ ଭବ୍ୟ ମୁହୂର୍ତ୍ତରେ ଏହି ମିଲେଟ୍ସ ପ୍ରତିଯୋଗିତା ଉତ୍ସବ ତରଫରୁ, ଡେଲାଙ୍ଗ ମଣ୍ଡଳ ଶିଶୁ ମହୋତ୍ସବ ତରଫରୁ ସ୍ୱାଗତ କରୁଛୁ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ ଶ୍ରୀମତୀ ସୁଷମା ଦାସ ମହୋଦୟା। ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ପରିଚୟ ମଣିଷର ବ୍ୟକ୍ତିତ୍ୱରୁ, କର୍ତ୍ତବ୍ୟରୁ, ଭାଷାରୁ ଏବଂ ପରିବେଶରୁ ତ ସମସ୍ତ ସମିଶ୍ରଣ ଏକ ମହାନ ବ୍ୟକ୍ତିତ୍ୱ। ଏ ନିକଟ ଅତୀତରେ ଆମ ସହିତ ଆମଠୁ ଏ ଶିକ୍ଷା ମଣ୍ଡଳ ତରଫରୁ ସଦ୍ୟ ବିଦାୟ ନେଉଥିବା ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଡ଼ା ମହୋଦୟଙ୍କୁ ଏହି ମହୋତ୍ସବ ତରଫରୁ ସ୍ୱାଗତ କରୁଛୁ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଅତୀତର ମହାନାୟକ, ଅତୀତରେ ଏହି ଡେଲାଙ୍ଗ ବ୍ଲକରେ ଅନେକ ଶୈକ୍ଷିକ, ଶୈକ୍ଷିକ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେଇଛି। କ୍ରୀଡ଼ା ହଉ, ଜେଏସ୍ ହଉ, ସ୍କାଉଟ ହଉ, ଗାଇଡ ହଉ, ତ ସମସ୍ତ କାର୍ଯ୍ୟକ୍ରମକୁ ସର୍ବସୁନ୍ଦର କରିବା। ଏପରିକି ପୁରୀ ଜିଲ୍ଲାରେ ଏକମାତ୍ର ବ୍ଲକ ଥିଲା, ଗଣରାଜ୍ୟ ଦିବସରେ ପ୍ୟାରେଡ ପ୍ରତିଯୋଗିତା ହେଉଥିଲା, ପିଲାମାନଙ୍କ ଭିତରେ ଅନେକ ପ୍ରତିଯୋଗିତା ହେଉଥିଲା, କୁନି କୁନି କ୍ରୀଡ଼ାବିତ ମାନଙ୍କୁ ନେଇ ମଧ୍ୟ କୁନି ମହୋତ୍ସବ ହେଉଥିଲା। ସେ ମହାନ ବ୍ୟକ୍ତିତ୍ୱ ଆମେ ଆଜି ଏହି ଭବ୍ୟ ମୁହୂର୍ତ୍ତରେ ପାଇଛୁ। ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ପ୍ରଧାନ ମହୋଦୟଙ୍କୁ ଏ ଭବ୍ୟ ମୁହୂର୍ତ୍ତରେ ସ୍ୱାଗତ କରୁଛୁ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଯିଏକି ଅଳ୍ପ କୁହନ୍ତି, କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, କାର୍ଯ୍ୟରେ ସ୍ଥିରତା ରୁହନ୍ତି ଏବଂ ସଫଳତା କିଭଳି ହାତ ପାହାନ୍ତାକୁ ଆସିବ ସବୁବେଳେ ଚେଷ୍ଟା କରନ୍ତି। ତ ଆମେ ଏବେ ଏବେ ପାଇଥିଲେ ମଧ୍ୟ କର୍ତ୍ତବ୍ୟ ଜଣାପଡୁଛି ସେ ଭାରି କର୍ତ୍ତବ୍ୟ ପରାୟଣ। ଏବଂ ସେତିକି ନୁହନ୍ତି ତ ଶିକ୍ଷକମାନଙ୍କର, ପିଲାମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଯେ ଆଗଭର। ପ୍ରଥମେ ଘରୁ ବାହାରିଲେ ଆଜି ମୁଁ କୋଉ ସ୍କୁଲ ଯିବି ଏବଂ ସେଠି ତଦାରଖ କରିବି ଏବଂ ସେଠି ଯାହା ଆବଶ୍ୟକ ସେଠି ସଜାଡ଼ି ଦେବି। ତ ଅସଜଡ଼ା ଜିନିଷକୁ ସଜାଡ଼ୁଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିଓ ମହୋଦୟ ବିନୋଦ ପ୍ରମାଣିକ ମହୋଦୟଙ୍କୁ ଏଭାବେ ମୁହୂର୍ତ୍ତରେ ସ୍ୱାଗତ କରୁଛୁ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ ପ୍ରିୟ ବିଓ ମହୋଦୟ, ସୁସ୍ୱାଗତମ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯିଏକି ସବୁବେଳେ ହସନ୍ତି ଏବଂ ଯାହା କାର୍ଯ୍ୟକ୍ରମ, ମୁଁ ଡେଲାଙ୍ଗ ବ୍ଲକର ଶାରୀରିକ ଶିକ୍ଷା ଶିକ୍ଷକ ସଂଗଠନର ସମ୍ପାଦକ ଭାବେ ଯେତେବେଳେ ଫୋନ କରେ, ସାର୍ ଆଜି ପିଲାମାନେ ପିପିଲି ଯିବେ, ଆଜି ପିଲାମାନେ ପୁରୀ ଖେଳିବାକୁ ଯିବେ, କଣ କରିବା ନା କଣ ଦରକାର କୁହନ୍ତୁ। ତ କେବଳ ମୁଁ କହିଦେବି, ସାର୍ ଆପଣ ଏଇ ଚିଠିଟାକୁ ହେଡମାଷ୍ଟର ଗ୍ରୁପରେ ପୋଷ୍ଟ କରିଦିଅନ୍ତୁ, ସମସ୍ତେ ଆୱାର ହେଇଯିବେ। ତ କିଛି ନାହିଁ, ୱିଦିନ୍ ୱାନ୍ ସେକେଣ୍ଡରେ କିଭଳି କମ୍ୟୁନିକେଟ ହେବ, ସମସ୍ତେ ଜାଣିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ସରସୁନ୍ଦର ସୁରୁଖୁରୁରେ ହେବ ଏବଂ ସମସ୍ତଙ୍କ ପାଖରେ ଆଦୃତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଲକ୍ଷ୍ମଣ ସାର୍ଙ୍କୁ ଏ ଭାବେ ମୁହୂର୍ତ୍ତରେ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଆଜି ଆମେ ଯେଉଁଠି ଏକାଠି ହେଇଛେ, ଯେଉଁ ବିଦ୍ୟାଳୟ ରୁଣ୍ଡୀଭୂତ ହେଇଛେ ଏବଂ ଯେଉଁ ଉତ୍ସବକୁ ମହୋତ୍ସବରେ ପରିଣତ କରିବାକୁ ଯାଉଛେ, ସେଇ ମହୋତ୍ସବର ସେ ବିଦ୍ୟାଳୟର ମହାନାୟକ, ଯିଏକି ଏ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ବିକାଶ କରିବା ପାଇଁ ଆଜି ଏ ବିଦ୍ୟାଳୟ ଗୋଟେ ଛାତ୍ରୀ ଯାଇ ଇଣ୍ଟରନ୍ୟାସନାଲ ଖେଳୁଛି ମାଲେସିଆରେ ଏବଂ ସେ ମଧ୍ୟ ଆଜି ଦିଲ୍ଲୀରେ ଆସି ପହଞ୍ଚିଛି। ତ କ୍ରୀଡ଼ା କ୍ଷେତ୍ର ହଉ, ବିଜ୍ଞାନ କ୍ଷେତ୍ର ହଉ, ପାଠ ବି ହଉ, ତ କିଭଳି ଭାବେ ଏଇ ପୁରପଲ୍ଲୀରୁ ଫୁଟୁଥିବା କଢ଼ିମାନଙ୍କୁ ଫୁଟାଇ ଫୁଲରେ ପରିଣତ କରି ତାଙ୍କୁ ଜନମାନସରେ ପହଞ୍ଚେଇବା, ସେମାନଙ୍କ ମାନସିକତାକୁ ଜାଗ୍ରତ କରି ସେମାନଙ୍କ ସର୍ବାଙ୍ଗୀନ ଉନ୍ନତ କରୁଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ କୃଷିକେଶ ବଳିୟାର ସିଂ ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ସ୍ୱାଗତ କରୁଛି। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଆମ ଡେଲାଙ୍ଗ ଶିକ୍ଷା ମଣ୍ଡଳର ସମସ୍ତ ସିଆରସି ବନ୍ଧୁ ବାନ୍ଧବୀ ମାନେ, ଆପଣମାନଙ୍କର ପ୍ରଚେଷ୍ଟା ଉଦ୍ୟମ ଆଜି ସାକାର କରିଦେଉଛି ଏଠି ଅଗଣିତ ପିଲାମାନଙ୍କ ଭାଗ୍ୟ ଆକାଶର।
କଡ଼ିକୁ ଆଜି ପ୍ରସ୍ଫୁଟିତ କରିବ, ସେମାନଙ୍କର ଭାଗ୍ୟାକାଶର ପ୍ରସ୍ଫୁଟିତ କଡ଼ିକୁ ଆପଣମାନଙ୍କର ଏହି ସଦିଚ୍ଛା ସତ୍କାମନା ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏ ସୁରଭୀ ପ୍ରତିଯୋଗିତା 2023 ଯାହା ଆୟୋଜିତ ହେବାକୁ ଯାଉଛି କବି ପ୍ରସନ୍ନ ପାତ୍ର ଉଚ୍ଚ ବିଦ୍ୟାଳୟ ପ୍ରାନ୍ତରରେ। ଏ ହେଉଛି ଆଜିର ପ୍ରିୟ ଶ୍ରେୟ ଅତିଥି ମହୋଦୟମାନଙ୍କର ପରିଚୟ। ପରେ ପରେ ଅନୁରୋଧ କରୁଛି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆଜିର ସିଏସସି ତପନ ସାର୍ ମହୋଦୟଙ୍କୁ। ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇବା। ଅନୁରୋଧ କରୁଛି ଆଜିର ସଭାପତି ମହୋଦୟ ପ୍ରିୟ ବିଓ ସାର୍ ମହୋଦୟଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ଧନ୍ୟବାଦ ସାର୍। ଆଜିର ଉପସ୍ଥିତ ଏ ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ମୋର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ, ସିଆରସିସି ବନ୍ଧୁମାନଙ୍କୁ ମଧ୍ୟ ଆଜିର ଏହି ଉତ୍ସବକୁ ସ୍ୱାଗତ କରୁଛି ଆଉ ଶୁଭେଚ୍ଛା ଜଣାଉଛି। ବିଶେଷ ଭାବରେ କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁ ଉତ୍ସାହ ଉଦ୍ଦୀପନା ନେଇ ଏକାଠି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା।
ତମର ଲେଖା ଯାଇଛି କିଏ ଦସ୍ତଖତ? ଏଠି ଦସ୍ତଖତ ନାହିଁ।
ଅବସରେ ହେ ମହା ଅତିଥି ଘେନ ହେ ପ୍ରଣତି, ହେ ମହା ଅତିଥି ଘେନ ହେ ପ୍ରଣତି, ଆମେ କରୁଅଛୁ ସମ୍ବର୍ଦ୍ଧିତ, ଆମେ କରୁଅଛୁ ସମ୍ବର୍ଦ୍ଧିତ। ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ। ତୁମ ସୁଭାଶିଷେ ଜ୍ଞାନର ପ୍ରଦୀପ ଜଳିବ ଜୀବନେ ଆମର। ଆଜି କୁନି ଛାତ୍ର କାଲିର ଭବିଷ୍ୟ, ଅଜ୍ଞାନ କରିବୁ ଦୂର। ତୁମ ସୁଭାଶିଷେ ଜ୍ଞାନର ପ୍ରଦୀପ ଜଳିବ ଜୀବନେ ଆମର। ଆଜି କୁନି ଛାତ୍ର କାଲିର ଭବିଷ୍ୟ, ଅଜ୍ଞାନ କରିବୁ ଦୂର। ତୁମେ ଜ୍ଞାନର ଭଣ୍ଡାର, ଢାଳ ମଥାରେ ଆମର। ତୁମକୁ ଯେ ପାଇ ଯାଏ ମଥା ନଇଁ, ତୁମକୁ ଯେ ପାଇ ଯାଏ ମଥା ନଇଁ। ଆମେ ତୁମ ପାଇଁ ସମର୍ପିତ, ଆମେ ତୁମ ପାଇଁ ସମର୍ପିତ। ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ। ତୁମେ ଯେ ବ୍ରହ୍ମା, ତୁମେ ଯେ ବିଷ୍ଣୁ, ତୁମେ ଯେ ମହେଶ୍ୱର। ତୁମ ପାଦ ପୂଜି ପାଇଯିବୁ ବର, କାହିଁକି ଯିବୁ ମନ୍ଦିର? ତୁମେ ଯେ ବ୍ରହ୍ମା, ତୁମେ ଯେ ବିଷ୍ଣୁ, ତୁମେ ଯେ ମହେଶ୍ୱର। ତୁମ ପାଦ ପୂଜି ପାଇଯିବୁ ବର, କାହିଁକି ଯିବୁ ମନ୍ଦିର? ତୁମେ ଆଶା ଲୋକର, ସତ୍ୟ ଶାନ୍ତିର ବିଚାର। ତୁମକୁ ଯେ ପାଇ ଧନ୍ୟ ମଣୁଅଛୁ, ତୁମକୁ ଯେ ପାଇ ଧନ୍ୟ ମଣୁଅଛୁ। ଆଜି ଖୁସିରେ ଗାଉଛୁ ଗୀତ, ଆଜି ଖୁସିରେ ଗାଉଛୁ ଗୀତ। ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ। ହେ ପୂଜ୍ୟ ଅତିଥି ଏ ପୁଣ୍ୟ ଦିନରେ, ହେ ପୂଜ୍ୟ ଅତିଥି ଏ ପୁଣ୍ୟ ଦିନରେ କରୁଛୁ ଆମେ ସ୍ୱାଗତ, କରୁଛୁ ଆମେ ସ୍ୱାଗତ। ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ।
ଧନ୍ୟବାଦ। ଅତି ସୁନ୍ଦର ଭାବରେ ଏହି ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କଲେ।
ମାନଙ୍କୁ ଶୁଭାଶିଷ ଏବଂ ସମସ୍ତଙ୍କୁ ମୋର ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଜି ହେଉଛି ଯେଉଁ ସୁରଭୀ କାର୍ଯ୍ୟକ୍ରମ, ଏଇଥିରେ ସବୁ ଛୋଟ ଛୋଟ ପିଲାମାନେ, ତୁମେମାନେ ସବୁ କଳିକା ସଦୃଶ। ଏବେ କହୁଥିଲେ ଠିଆ ହେଇକି ଜଣେ ଏଇ ବିଦ୍ୟାଳୟର ଜଣେ ବ୍ୟକ୍ତି ବିଶେଷ, ମୁଁ ଚିହ୍ନିନି, ସେ କହୁଥିଲେ ଯେ ତୁମେ ସବୁ କଳିକା ସଦୃଶ ପ୍ରସ୍ଫୁଟିତ ହୋଇ ତୁମର ସୌରଭ ଚାରିଆଡ଼େ ବିକିରଣ କରିବ ଏବଂ ଏହି ସୌରଭର ତୁମର ଆଜି ମୂଲ୍ୟାଙ୍କନ କରାଯିବ। ମାନସିକ, ବୌଦ୍ଧିକ ଏବଂ ଶାରୀରିକ ସବୁ ପ୍ରକାରର ତମର ମୂଲ୍ୟାଙ୍କନ କରାଯିବ ଏବଂ ଏଥିରେ ଯେଉଁମାନେ ସବୁ କ୍ଲଷ୍ଟର ସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଆଜି ଉପସ୍ଥିତ ଅଛନ୍ତି। ସେମାନେ ସେମାନଙ୍କର ପ୍ରତିଭା ପରିପ୍ରକାଶ କରିବେ। ସେମାନଙ୍କ ଭିତରୁ ଯେଉଁମାନେ ସିଲେକ୍ସନ ହେବେ, ସେମାନେ ଯିବେ ଜିଲ୍ଲା ସ୍ତରକୁ। ଜିଲ୍ଲା ସ୍ତରରୁ ସେମାନେ ସିଲେକ୍ସନ ହେଇକି ଯିବେ ରାଜ୍ୟ ସ୍ତରକୁ, ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ। ଏହିପରି ତୁମେମାନେ ସବୁ ଯିବ। ଆଉ ନିଶ୍ଚିନ୍ତ ଭାବରେ ମୁଁ କାଲିଠାରୁ ଦେଖୁଛି ତୁମର ସବୁ କାର୍ଯ୍ୟକ୍ରମ, ତୁମେମାନେ କେଉଁଥିରେ କମତି ନୁହଁ। ତମେ ସମସ୍ତେ ନିଶ୍ଚିନ୍ତ ଭାବରେ ଭଲ କରିବ। ଆଉ ଯେଉଁମାନେ ହାରିଯିବ, ସେମାନେ କେବେ ବି ଭାବିବ ନାହିଁ ଯେ ମୁଁ ହାରିଛି ବୋଲି। ନ ହାରିଲେ ଜିତିବାର ତ ମଜା ନାହିଁ। ତେଣୁ ସେମାନେ ପୁଣି ଆର ସୁରଭିରେ ନିଶ୍ଚିନ୍ତ ଭାବରେ ତୁମେମାନେ ଜୟଯୁକ୍ତ ହେବ। You will definitely win. କିଛି ମନ ଦୁଃଖ କରିବାର ନାହିଁ। ଆଉ ତମମାନେ ତମ ମନରେ ଯଦି ଖୁସି ରହିବ, ଆମେ ଖୁସି। ତମେ ଯଦି ସୁସ୍ଥ ରହିବ, ଆମେ ମାନେ ମଧ୍ୟ ବି ବହୁତ ସୁସ୍ଥ ରହିବୁ। ତୁମେମାନେ ଆଗାମୀ କାଲିର ଭବିଷ୍ୟତର ନାଗରିକ ହେବ। ତୁମମାନଙ୍କର ଶକ୍ତି ଦରକାର। ଶରୀର ମାଧ୍ୟମ ଧର୍ମ କଳୁଷମ। ତେଣୁକରି ଶରୀର ମାଧ୍ୟମ ଯୋଉ ସବୁ ଶରୀରର ମୂଳ ଉତ୍ସ ହେଉଛି ଆମର ଶକ୍ତି ଥିବା ଦରକାର। ଏଥିପାଇଁ ଖାଦ୍ୟ ଖାଇବା ଦରକାର। ଏଇ ଯୋଉ ମିଲେଟ୍ ମିଶନ, ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ମାଣ୍ଡିଆ ଏବଂ ମିଲେଟ୍ ଜାତୀୟ ଖାଦ୍ୟ, ବାଜରା, ଜଅ, ଏସବୁ ଜିନିଷ ଆମେ ଖାଇବା ଦରକାର। ଜଙ୍କ ଫୁଡ ଛାଡ଼ିବ ଏବଂ ଆମର କ୍ୟାଲସିୟମ ଟାବଲେଟ ଯାହା ସବୁ ରହିଛି, ସେଥିରେ ବହୁତ ମୂଲ୍ୟ ପଇସା ଅଧିକ ଖର୍ଚ୍ଚ, ଏଥିରେ ଅଳ୍ପ ପଇସା ଖର୍ଚ୍ଚ। ଏଥିରେ ସବୁ ପ୍ରକାର ମିନେରାଲ୍ସ ରହିଛି, ଭିଟାମିନ୍ ରହିଛି ଏବଂ କ୍ୟାଲସିୟମ, ଫସଫରସ୍ ସବୁ ପ୍ରକାର ରହିଛି ଏଥିରେ ଭିଟାମିନ୍। ଏହାକୁ ତୁମେ ଖାଇବା ଅଭ୍ୟାସ କର, ତମ ଶରୀର ନିଶ୍ଚିତ ଭାବରେ ଖୁସିରେ ସୁଖରେ ରହିବ, ସୁସ୍ଥ ରହିବ। ଏବଂ ଉକ୍ତ ବିଦ୍ୟାଳୟର ସମସ୍ତ, ଏଇ ଯୋଉ ଡେଲାଙ୍ଗ ବ୍ଲକର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଏତିକି କହିବି, ସେମାନେ ସମସ୍ତେ ଅର୍ଜୁନ ରୂପୀ ଏଇ ପିଲାମାନଙ୍କର ସାରଥୀ ସାଜନ୍ତୁ ଏବଂ ଶ୍ରୀକୃଷ୍ଣ ଭଳି ଯେମିତି ଦିଗ୍ଦର୍ଶନ ଦଉଥିଲେ, ସେମିତି ତୁମେମାନେ ସମସ୍ତେ ସେମାନଙ୍କୁ ଦିଗ୍ଦର୍ଶନ ଦିଅ ଏବଂ ଡାଇମଣ୍ଡକୁ ବାଛ, କିଏ କେଉଁଥିରେ ନିପୁଣ ଅଛି ସେମାନଙ୍କୁ ବାହାର କର ଏବଂ ସେମାନଙ୍କୁ ତାଙ୍କର ପ୍ରତିଭାର ପରିପ୍ରକାଶ କର। ଏବଂ ପିଲାମାନଙ୍କୁ ଏତିକି କହିବି, ତୁମ ଭିତରେ ତୁମେ ସେଲ୍ଫ କନଫିଡେନ୍ସ ରଖ ଏବଂ ଉର୍ଜା ମନୋଭାବ ରଖ। ଯେମିତି ବଣରେ ସିଂହଟିଏ ରାଜା ହେଇ ମନକୁ ମନ ରହିଛି, ତାକୁ କେହି କଣ ଆମେ ମୁକୁଟ ପିନ୍ଧେଇ ରାଜା କରିଛେ? ତେଣୁ ତୁମେମାନେ ସମସ୍ତେ ନିଜକୁ ନିଜେ ନିଜ ପ୍ରତିଭାର ପରିପ୍ରକାଶ କର ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ଗୁରୁଜନ ମାନଙ୍କୁ ଭକ୍ତି ରଖ, ଅଧ୍ୟବସାୟ ଜାରି ରଖ, ତାହେଲେ ନିଶ୍ଚିନ୍ତ ଦିନେ ନା ଦିନେ ତୁମେ ଭଲ ମଣିଷ ହେଇପାରିବ। ଏତିକି କହିବ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଅନୁରୋଧ କରିବି ଆମମାନଙ୍କର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନଙ୍କୁ, ଯିଏକି ABO Delang ବ୍ଲକ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଆଜି ଏହି ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭୀ 23 ଏବଂ ଓଡ଼ିଶା ମିଲେଟ୍ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଏ ସଭାରେ ସମସ୍ତ ଅତିଥିବୃନ୍ଦ ଏବଂ ସଭାପତି ମହୋଦୟକୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଡେଲାଙ୍ଗ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏହି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଉପସ୍ଥିତ ଥିବା ସମସ୍ତ ବନ୍ଧୁ ଏବଂ CRC ବନ୍ଧୁ ଏବଂ ଆମର ମିଡ଼ିଆ ବନ୍ଧୁ ଆଉ ଏଇ ଅଞ୍ଚଳର ଗୁଣୀଜନ ଭାଇ ଓ ଭଉଣୀମାନେ ଏବଂ ମୋର ଛୋଟ ଛୋଟ ଏହି ପ୍ରତିଯୋଗିତାକୁ ଆସିଥିବା ସମସ୍ତ ପିଲାମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତମେମାନେ ପିଲା ଜାଣିଥିବ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ନଥିଲେ ଆମେ କିଛି କରିପାରିବା ନାହିଁ। ସ୍ୱାସ୍ଥ୍ୟ ହେବା ପାଇଁ ହେଲେ ଆମକୁ ଯୋଗ ଏବଂ ଆମର ଯୋଗ ଦରକାର ଏବଂ ଆମକୁ କ୍ରୀଡ଼ା ଦରକାର ଆଉ ବ୍ୟାୟାମ ଦରକାର। ତେଣୁ ଆମେ ଶୈକ୍ଷିକ ଭାବରେ ଯାହା ପାଠ ପଢୁଛେ, ଶୈକ୍ଷିକରେ ଗଲା, ଅଣଶୈକ୍ଷିକରେ ଆମେ ଖେଳ ପ୍ରତିଯୋଗିତା କରୁଛେ। ଏହି ଖେଳ ପ୍ରତିଯୋଗିତାରୁ ପିଲାମାନଙ୍କର ପ୍ରତିଭାକୁ ଆମେ ଚିହ୍ନୁ। ତେଣୁ ଆମର ଏ ପ୍ରତିଭା ଚିହ୍ନିବା ପାଇଁ ପ୍ରତିବର୍ଷ ଏ ମଣ୍ଡଳସ୍ତରୀୟ ସୁରଭୀ ପ୍ରତିଷ୍ଠା ସୁରଭୀ ହୁଏ। ତେଣୁ ତମେମାନେ ସମସ୍ତେ ଏହି ସୁରଭୀରେ ଅଂଶଗ୍ରହଣ କରିଥିବାରୁ ମୁଁ ତୁମମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ତୁମେମାନେ ଏହି ସୁରଭୀରେ ସମସ୍ତେ ଭଲ ପ୍ରତିଯୋଗୀ ହୋଇ ଯେମିତିକି ଜିଲ୍ଲା ସ୍ତରକୁ ଯିବ ଏବଂ ଜିଲ୍ଲା ସ୍ତରକୁ ମଧ୍ୟ ସିଲେକ୍ସନ ହୋଇ ରାଜ୍ୟ ସ୍ତରକୁ ଯିବ, ଏଇଟା ହିଁ ମୋର କାମ୍ୟ। ଆଉ ମୁଁ ଅଧିକ କିଛି କରୁନି, ଏତିକି ରହୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ଖୁବ୍ ସଂକ୍ଷିପ୍ତରେ ଭାଷଣକୁ ରଖିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମମାନଙ୍କର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଡ଼ା ମହାଶୟ, ଆମର ଏକ୍ସ ବିଇଓ ଡେଲାଙ୍ଗ ବ୍ଲକ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନୀୟ ସଭାପତି ମହୋଦୟ ତଥା ବିଓ ସାର୍, ଆମର ପ୍ରାକ୍ତନ ବିଓ ସାର୍ ସତୀଶ ସାର୍, ମଞ୍ଚାସୀନ ଲକ୍ଷ୍ମଣ ବାବୁ, ମ୍ୟାଡ଼ାମ, ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ସିଆର୍ସି ବନ୍ଧୁ ଏବଂ ଶ୍ରଦ୍ଧେୟ ପିଲାମାନେ, ଆମେ ଏଇ ଯେଉଁ ଜିନିଷଟା ଆଜି ପାଇଛେ, ଏଇଟା ବଡ଼ ପ୍ଲାଟଫର୍ମ। ସରକାର ଶିକ୍ଷା ସହିତ ବୌଦ୍ଧିକ ବା ଅଣଶିକ୍ଷା କେମିତି ପ୍ରସାର ପ୍ରସାର ଘଟିବ, ଯାହା ଆମେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତରେ ଶୁଣୁଛେ। ଆମର ଯେମିତି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ହକିର ହବ୍ କଲେ, ସେମିତି ଭାରତ ଦିନେ ସାରା ପୃଥିବୀରେ ଅଗ୍ରଣୀ ଦେଶ ହେବ, ଏଇ କାମନା ସେ କରି ଅନ୍ତତଃ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ପିଲେ, ବଡ଼ କଥା ହେଉଛି, ଯେହେତୁ ପାଠପଢ଼ା ସହିତ ଆଗାମୀ ଭବିଷ୍ୟତ ତମେ ସବୁ ହବ, ଏଇ ଯେଉଁ ପୃଥିବୀ ଆଗାମୀ ଦିନରେ ଯେଉଁ ସ୍ତରକୁ ଯାଉଛି, ଯେଉଁଭଳି ବିଶ୍ୱଯୁଦ୍ଧର ଆଶଙ୍କା ପ୍ରତି ମୁହୂର୍ତ୍ତରେ ଘନେଇ ଆସୁଛି, ତେଣୁ ଆମର ଶିକ୍ଷାର ଶେଷ ଲକ୍ଷ୍ୟ ହେଉ ପୃଥିବୀ ସ୍ତରରେ ଏଇଭଳି ଭଲ ମଣିଷ ବାହାରନ୍ତୁ, ଯେଉଁମାନେ ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିପାରିବେ ବା ଯୁଦ୍ଧର ଘନଘଟା କେମିତି ଦୂର ହୋଇପାରିବ ଏବଂ ସମସ୍ତ ପ୍ରାଣୀ ଏଇ ଜୀବଜଗତରେ ଯେଉଁମାନେ ବଞ୍ଚନ୍ତି, ସମସ୍ତଙ୍କୁ ସାମାଜିକ, ଆର୍ଥିକ ସବୁ ସ୍ତରରେ ବିକଶିତ ହୋଇ ଆଗାମୀ ପୃଥିବୀକି ଆମେ ରକ୍ଷା କରିବା, ସେଇଟା ହିଁ ଆମର କାମ ହେଉ, ଏତିକି କହି ମୋର।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ବକ୍ତା ମହାଶୟ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ପ୍ରଧାନ, ପୂର୍ବତନ ବିଇଓ ମହାଶୟ, ଜଣେ ଡେଲାଙ୍ଗ ବ୍ଲକର ବିଶିଷ୍ଟ ଶିକ୍ଷାବିତ୍, ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଡେଲାଙ୍ଗ ବ୍ଲକର ସୁରଭୀ କାର୍ଯ୍ୟକ୍ରମ ଏବଂ ମିଲେଟ୍ କମ୍ପିଟିସନ୍ କାର୍ଯ୍ୟକ୍ରମର ଏଇ ପ୍ରାରମ୍ଭିକ ସଭାର କାର୍ଯ୍ୟ ସଭାପତି ଆମ ଡେଲାଙ୍ଗ ବ୍ଲକର ବିଓ ମହୋଦୟ ବିନୋଦ ବାବୁ, ଲକ୍ଷ୍ମଣ ବାବୁ, ମ୍ୟାଡ଼ାମ, ଯୁଧିଷ୍ଠିର ବାବୁ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଋଷିକେଶ ବାବୁ, ଅନ୍ୟ ସମସ୍ତ ଶିକ୍ଷକ, ସିଆର୍ସି, ଉପସ୍ଥିତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ, ଗାଇଡ଼ ଶିକ୍ଷକ ଏବଂ ଉପସ୍ଥିତ ବିଦ୍ୟାଳୟର ଅନ୍ୟାନ୍ୟ କର୍ମକର୍ତ୍ତା, ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଆସିଥିବା ବିଭିନ୍ନ ଡେଲାଙ୍ଗ ବ୍ଲକ ବିଭିନ୍ନ ବିଦ୍ୟାଳୟର କୃତି ପ୍ରତିଯୋଗୀ, ଯେଉଁମାନେ କି ବ୍ଲକ ସ୍ତର ଏଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏଠି ଉପସ୍ଥିତ ସେମାନଙ୍କୁ ସମସ୍ତଙ୍କୁ ମୁଁ ଆଗ୍ରହର ସହିତ, ଶ୍ରଦ୍ଧାର ସହିତ ସେମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଏବଂ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରି ତୁମମାନଙ୍କ ମଧ୍ୟରୁ ଉପଯୁକ୍ତ ପ୍ରତିଯୋଗୀମାନଙ୍କୁ ନିର୍ଣ୍ଣୟ କରି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପ୍ରେରଣ କରିବାର କାର୍ଯ୍ୟକ୍ରମ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ମୋତେ କହିବାକୁ ଦୁଇ ପଦ ସୁଯୋଗ ଦେଇଥିବାରୁ ବ୍ଲକ ଶିକ୍ଷାଧିକାରୀ ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି, ଆଭାର ଜଣାଉଛି। କହିବାକୁ ମୋତେ ମୁଖ୍ୟ ବକ୍ତା ଭାବରେ ଏଠି ଦେଇଥିଲେ, ମୁଁ କିନ୍ତୁ କିଛି କହିବି ନାହିଁ। ଏଇଥିପାଇଁ ଆମେ ଏଠି କିଛି କହିବା ପାଇଁ ଆସିନୁ, ଆମେ ଆସିଛୁ କିଛି ଦେଖିବା ପାଇଁ। ଯେଉଁମାନଙ୍କୁ ନେଇ ପ୍ରତିଯୋଗିତା କରାଯିବ, ଉଦ୍ଦେଶ୍ୟ ତ କହିଛନ୍ତି ମ୍ୟାଡ଼ାମ ବହୁତ ବୁଝେଇକିରି। ପ୍ରତିଯୋଗିତାର ବିଭିନ୍ନ ସ୍ତର ସ୍ତରରେ ଆଜି ଆମ ଭାରତର ପ୍ରତିଯୋଗୀମାନେ ବିଶେଷ କରି କ୍ରୀଡ଼ାରେ 107, 100 ଡେଇଁ ପାରିବାର ଦକ୍ଷତା ହାସଲ କଲେ ଆମକୁ ସମସ୍ତଙ୍କୁ ପ୍ରାଉଡ଼ ଫିଲ୍ କରୁଛି, ସମସ୍ତଙ୍କ ମନରେ ଖୁସି ଆଣିଦେଇଛି। ସେଇ ଯେଉଁ ଖୁସିରେ ଅଂଶଗ୍ରହଣ କରିବା ପାଇଁ, ସେୟାର କରିବା ପାଇଁ ମୁଁ ନିଜକୁ ରକ୍ଷା କରି ମାନେ ସମ୍ବରଣ କରିପାରି ନାହିଁ। ଆସି ମୋର ସମସ୍ତ ଶାରୀରିକ ଅସୁସ୍ଥତା ମଧ୍ୟରେ ମଧ୍ୟ ଏଠି ଆସି ଆପଣମାନଙ୍କ ପାଖରେ ପହଞ୍ଚି ସେଇ ଯେଉଁ ଛୋଟ ପିଲାମାନଙ୍କ ଦରୋଟି ହସ, ସେମାନଙ୍କର ଭିତରେ ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶକୁ ଦେଖିବା ପାଇଁ, ଉପଲବ୍ଧି କରିବା ପାଇଁ ଦୀର୍ଘଦିନ ଶିକ୍ଷକତା, ଶିକ୍ଷା ପ୍ରଶାସକ ଭାବରେ ଏଇ ଡେଲାଙ୍ଗ ଅଞ୍ଚଳରେ କଟେଇକି ପୁଣି ଆଉ ଥରେ ବାର୍ଦ୍ଧକ୍ୟର ଉପନୀତ ହେଲା ପରେ ପୁଣି ମନେ ରଖିଛନ୍ତି ଆପଣମାନେ, ଏହା ନିଶ୍ଚିତ ଭାବେ ମୋ ପାଇଁ ଗୋଟେ ଗୌରବର ବିଷୟ ମନେ କରୁଛି। ପିଲାମାନେ, ଏଇ ଅବସରରେ ଦ୍ୱିପଦ କହିବି ତୁମକୁ, ଯେହେତୁ ମୋତେ କହିବା ପାଇଁ ଦିଆଯାଇଛି। ପ୍ରକୃତରେ ମୁଁ ଦେଖିବା ପାଇଁ ଆସିଥିଲି। ଆମ ଦୀର୍ଘ ଶିକ୍ଷକତା ଭିତରେ ଆଜିର ଦିନରେ ମୋ ପିଲାମାନେ, ମୋ ପିଲାମାନଙ୍କର ପିଲାମାନେ, ବର୍ତ୍ତମାନ ସବୁ ପ୍ରାୟ ନାତି ନାତୁଣୀ ମୋର ସମସ୍ତେ ଆସି ଏଠି ବୋଧେ ଥିବେ। ସେମାନେ ସବୁ କ'ଣ କରିପାରିଛନ୍ତି, କ'ଣ କରିବାରେ କେତେ ବାଟ ଆଗେଇଛନ୍ତି, ତାକୁ ଉପଲବ୍ଧି କରିବା ପାଇଁ ମୁଁ ଆସି ଏଠି ପହଞ୍ଚିଲି ଏବଂ ତାକୁ ଦେଖିବି। କହିବି ପଦେ ଯେ ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉଛି ଆମର ଶାରୀରିକ ମାନସିକର ବିକାଶ ପାଇଁ ଉଦ୍ଦିଷ୍ଟ ଏବଂ ସେଠି ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ କାରିଗରମାନେ ଅଛନ୍ତି, ଶିକ୍ଷକ ବୋଲି ଆମେ ତାଙ୍କୁ କହୁଛେ, ଗୁରୁଜୀ ବୋଲି କହୁଛେ, ସେମାନଙ୍କର ହାତରେ ସ୍ପର୍ଶରେ, ମାନସିକ ସ୍ପର୍ଶରେ ତୁମମାନଙ୍କୁ କେତେ ବାଟ ସେ ନେଇଛନ୍ତି, ତାହାକୁ ମୁଁ ଦେଖିବା ପାଇଁ ଆସିଥିଲି। ଏଇଟା ଡେଲାଙ୍ଗ ବ୍ଲକର ସବୁ ଛଣା ହେଇକି ବିଭିନ୍ନ କ୍ଲଷ୍ଟରର ପିଲାମାନେ ଆସିଛନ୍ତି ଆଉ କମ୍ପିଟିସନ୍ ସେମାନେ ଫେସ୍ କରିଛନ୍ତି। ପୁନର୍ବାର ଆଗକୁ ଜିଲ୍ଲା ସ୍ତରରେ କମ୍ପିଟିସନରେ ଭାଗ ନେବେ। ଏଥିରେ ବୌଦ୍ଧିକ ସ୍ତରରେ curricular, co curricular activity, drawing, painting ଫେଣ୍ଟିଂ ଥିବ, ନାଚ ଗୀତ ଥିବ, ଖେଳ କସରତ ମଧ୍ୟ ଥିବ। ଆଉ ସେ ଯାହା ମୁଁ ଅତୀତରେ ଦେଖିଥିଲି, ଆଉ ଗୋଟେ ଏଥିରେ କ'ଣ ଅଧିକା ମିଶିଛି, ମିଲେଟ୍ ପ୍ରତିଯୋଗିତା। ମୁଁ ସେଥିରେ ସନ୍ଦେହାନ ଅଛି କ'ଣ ସେ ସମ୍ପର୍କରେ କମ୍ପିଟିସନ୍ କ'ଣ ହେବ। କିନ୍ତୁ ମିଲେଟ୍ କହିଲେ ଯାହା ବୁଝାଯାଏ, ଦୀପ ମୁଁ କହିଦେବି। ମିଲେଟ୍ ହେଉଛି ଆମର ଆମେ ଯେଉଁ ଖାଦ୍ୟ ଖାଉଛେ, ମୁଖ୍ୟତଃ ଖାଦ୍ୟ ଭାତ ଧାନ ବା ଚାଉଳରୁ ପ୍ରସ୍ତୁତ ହୁଏ, ରୁଟି ଗହମରୁ ପ୍ରସ୍ତୁତ ହୁଏ। ଏଇ ଦୁଇଟା ଶସ୍ୟକୁ ଛାଡ଼ିଦେଲେ ଆହୁରି ଭିନ୍ନ ଭିନ୍ନ ଶସ୍ୟ ସବୁ ରହିଛି, ଯଥା ମାଣ୍ଡିଆ, ବାଜରା, ଜୁଆର, ଯଅ, ବଡ଼ଧାନ। ଏଥିରୁ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ସେ ଖାଦ୍ୟରେ ଅନେକ ଖାଦ୍ୟପ୍ରାଣ ମହଜୁଦ ଅଛି, ଯାହା ଆମ ଜ୍ଞାନର ବାହାରେ ଥିଲା ବୋଧହୁଏ। ଏବେ ମିଲେଟ୍ ପାଇଁ ଆମ ରାଜ୍ୟ ଓଡ଼ିଶା ସାରା ଭାରତରେ ଏକ ବିଶେଷ ସ୍ଥାନ ଅଧିକାର କରିଛି, ଏହାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ କରିପାରିଛି। ଆମର ଆଦିବାସୀ ବହୁଳ ଅଞ୍ଚଳ ଯେଉଁ ସବୁ ରହିଛି, ସେ ଆଦିବାସୀ ଅଞ୍ଚଳ ମାଣ୍ଡିଆଟି ମୁଖ୍ୟ ଖାଦ୍ୟ ଭାବରେ ଗ୍ରହଣ କରାଯାଏ। ମାଣ୍ଡିଆରୁ ପ୍ରସ୍ତୁତ କ୍ଷୀରି ବା ଯେଉଁ ହାଲୁଆ ଭଳି ଖାଦ୍ୟ ପ୍ରସ୍ତୁତ କରାଯାଇପାରେ। ତାର ଆଜିକାଲି ଫାଇଭ୍ ଷ୍ଟାର ହୋଟେଲରେ ମଧ୍ୟ ତାହାକୁ ଦିଆଗଲାଣି, ଯେଉଁଠି ପିଜା ବର୍ଗର ଯୁଗ, ଯାହାକୁ ଖାଇଲେ ପିଲା ଅସ୍ୱାଭାବିକରେ ମୋଟା ହେଇଯାଆନ୍ତି ପିଜା ବର୍ଗର ବା ଜଙ୍କ ଫୁଡ଼୍ ଖାଇକି।
ମିଲେଟ୍ ଖାଇକିରି, ମିଲେଟ୍ ଜାତୀୟ ଖାଦ୍ୟ ଖାଇକି ଆମର ଆଦିବାସୀମାନେ କେତେ କଷ୍ଟ ସହିଷ୍ଣୁ, ଖରା, ବର୍ଷା, କାକର, ଶୀତ ସବୁ ସହିକିରି ସେମାନେ ବଳଶାଳୀ ହେଇଛନ୍ତି। ଉଦାହରଣ ସ୍ୱରୂପ ମୁଁ କହିପାରେ, ଆମର ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ହକି ହବ୍ ହେଇଛି ଏବଂ ହକି ଖେଳାଳି ଯେଉଁ ସାରା ପୃଥିବୀରେ ନାଁ କରା ହକି ଖେଳାଳି, ସେମାନଙ୍କ ମଧ୍ୟ ତୁମେମାନେ ସବୁ ଦିଲୀପ ତିର୍କୀଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ବର୍ଷ ମଧ୍ୟ ଉଭୟ ମହିଳା ବିଭାଗରେ ଏବଂ ପୁରୁଷ ବିଭାଗରେ ହକିରେ ପଦକ ହାସଲ କରିପାରିଛନ୍ତି। ସେମାନେ ସବୁ ରାଉରକେଲାର ଯେଉଁ ହକି ହବ୍ ହେଇଛି ସେଇଠୁ ସୃଷ୍ଟି ହେଇଛନ୍ତି ଏବଂ ସେମାନେ ସବୁ ସେଇ ମାଣ୍ଡିଆ ଏବଂ ବିଭିନ୍ନ ମିଲେଟ୍ ଜାତୀୟ ଖାଦ୍ୟ ଖାଇବାର ଅଭ୍ୟାସ ତାଙ୍କର ରହିଛି, ସେମାନେ ଶକ୍ତିଶାଳୀ ହେଇପାରିଛନ୍ତି। ଏହାକୁ ଲକ୍ଷ୍ୟ ରଖି ବୋଧହୁଏ ମିଲେଟ୍ କମ୍ପିଟିସନଟାକୁ ଏହା ଦେହରେ ସଂଯୁକ୍ତ କରାହେଇଛି। ମୋର ଧାରଣା ଆମ ଏ ଅଞ୍ଚଳ ପିଲାମାନେ ମାଣ୍ଡିଆ କିଏ ଦେଖିଥିବେ କି ନାହିଁ ମୋର ସନ୍ଦେହ ଅଛି। ମାଣ୍ଡିଆ ପିଲାମାନେ ଦେଖିଛ? ମାଣ୍ଡିଆ ଖାଇଛ? କିଏ ଖାଇଛ ହାତ ଟେକିଲ। ଏବେ ମାଣ୍ଡିଆ ଖାଇଲେ କ'ଣ ଡାଇବେଟିସ୍ରୁ ରକ୍ଷା ମିଳେ ବୋଲି ବିକଳରେ କିଛି ଲୋକ ଖାଇଯାଉଛନ୍ତି ମାଣ୍ଡିଆ, କିନ୍ତୁ ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବରେ ମାଣ୍ଡିଆ କେହି ଖାଉନାହାନ୍ତି। ସବୁ ଭାତ, ଚୁଡ଼ା, ଆମର ଗହମ, ରୁଟି ଏଇସବୁ ଖାଦ୍ୟ ଖାଆନ୍ତି। ତେବେ ଏଇ ଯେଉଁ ମିଲେଟ୍ ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ଚିନ୍ତାଧାରା ପ୍ରସ୍ତୁତ ହେଇଛି, ଏହା ହେଲେ ଆମ ଖାଦ୍ୟର କିଛି ଅଭାବ ଅସୁବିଧାକୁ ଆମେ ଦୂର କରିପାରିବା, ବଳଶାଳୀ ହେବା, ଶକ୍ତିଶାଳୀ ହେବା, ନିରୋଗ ହେବା। ଏହା ମୁଖ୍ୟତଃ ଏହି କାର୍ଯ୍ୟକ୍ରମର ଅଂଶବିଶେଷ। ଯେତେ ଚିନ୍ତା ଆମ ଛୁଆମାନଙ୍କର ଏକ ସୁସ୍ଥ ସବଳ ସମାଜଟେ ଗଠନ କରନ୍ତୁ, ଭଲ ମଣିଷ ହୁଅନ୍ତୁ। କହୁଥିଲେ ଆଚାର୍ଯ୍ୟ ହରିହର, ଭଲ ମଣିଷ ହୁଅ। ସେ ଭଲ ମଣିଷ ସଂଜ୍ଞା ଭଲ ଖାଦ୍ୟ, ଭଲ ବୁଦ୍ଧି, ଭଲ ବିବେକ, ଭଲ ପରିବେଶର ମଧ୍ୟରେ ସୃଷ୍ଟି ହେବ, ଏଇ ଆଶା ରଖି କରାହେଇଛି। ତେଣୁ ସେଇ କାର୍ଯ୍ୟକ୍ରମକୁ ଦେଖିବା ମାଧ୍ୟମରେ ଏସବୁକୁ ଅନୁଭବ କରିବା, ଦେଖିବାର ଯେଉଁ ପ୍ରଚେଷ୍ଟା ପ୍ରବଣତା ଅଛି, ତାହାକୁ ସାକାର ହେବା ପାଇଁ ମୁଁ ଆଶା କରୁଛି। ମୋର ବକ୍ତବ୍ୟ ରଖିବା ପୂର୍ବରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ଖରାରେ ଆସିକି ଏଠି ଉପସ୍ଥିତ ହେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ ସାର୍। ଆଉ ସଭାପତି ଭାବରେ ମୋର ଶେଷ ବକ୍ତବ୍ୟ ମୁଁ ରଖିବି। ସମୟ ହେଇଗଲାଣି, ବେଶୀ ସମୟ ନେବି ନାହିଁ, କେବଳ ପଦଟିଏ କହିବି। ଏଇ ଯେଉଁ ପ୍ରତିଭାର କାର୍ଯ୍ୟକ୍ରମ, ସୁରଭୀ କାର୍ଯ୍ୟକ୍ରମ, ସେଥିରେ ତୁମେମାନେ ଗୋଟେ ଗୋଟେ ବଡ଼ ବଡ଼ ପ୍ରତିଭା ବିଭିନ୍ନ କମ୍ପିଟିସନ ଅତିକ୍ରମ କରି ଆସିଛ। ବ୍ଲକ ଲେଭେଲ ପ୍ରତିଯୋଗିତା, ଆ ପରେ ଯିବ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବ। ମୁଁ ତୁମମାନଙ୍କୁ ଗୋଟିଏ ବିଷୟ କହିପାରିବି, ତୁମେମାନେ ହେଉଛ ଏ ଜଗତର ଆଲୋକ। ଜଣେ ମହାନ ଗୁରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହିଥିଲେ, "You are the light of the world." ତୁମର ଆଲୋକ ଜଗତ ନିକଟରେ ପ୍ରକାଶ କର, ତାହା ଦେଖି ଲୋକମାନେ ଆନନ୍ଦିତ ହେବେ। ମୁଁ କେବଳ ମୋର ଗୋଟେ ଛୋଟ କବିତା ମାଧ୍ୟମରେ ତୁମମାନଙ୍କୁ ସେଇ କଥାଟି କହିବା ପାଇଁ ଚାହୁଁଛି। ଆଲୋକ ସନ୍ତାନ ଆମେ, ଚାଲିବା ଆଲୋକରେ, ଆଲୋକ ବିତରି ଯିବା ଜଗତର ଅନ୍ଧାରେ। ଚାଲିବା ଆଲୋକରେ, ଚାଲିବା ଆଲୋକରେ, ଚାଲିବା ଆଲୋକରେ, ଆଲୋକରେ। ବାକ୍ୟ ହେବ ମନୋହର, କର୍ମ ହେବ ସୁନ୍ଦର, ଆମେ ସବୁ ଭାଙ୍ଗିଦେବା ପ୍ରାଚୀରକୁ ଘୃଣାର। ବାକ୍ୟ ହେବ ମନୋହର, କର୍ମ ହେବ ସୁନ୍ଦର, ଆମେ ସବୁ ଭାଙ୍ଗିଦେବା ପ୍ରାଚୀରକୁ ଘୃଣାର। ବୈଜୟନ୍ତୀ ଉଡ଼ାଇବା ସତ୍ୟ ଆଉ ଶାନ୍ତିର, ବୈଜୟନ୍ତୀ ଉଡ଼ାଇବା ସତ୍ୟ ଆଉ ଶାନ୍ତିର। ଟେକ ରଖିବାରେ ଆମେ ଆମ ମାତୃଭୂମିର। ଆଲୋକ ସନ୍ତାନ ଆମେ, ଚାଲିବା ଆଲୋକରେ, ଆଲୋକ ବିତରି ଯିବା ଜଗତର ଅନ୍ଧାରେ। ଧନ୍ୟବାଦ। ମୁଁ ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି, ଧନ୍ୟବାଦ ଅର୍ପଣ କରିବେ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ଶୁଭେଚ୍ଛା। ମଞ୍ଚାସୀନ ବରେଣ୍ୟ ଅତିଥି ମହୋଦୟ ମହୋଦୟ, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭାଭିନନ୍ଦନ, ଶୁଭ ଜ୍ଞାପନ କରୁଛି। ସାମ୍ନାରେ ବସିଥିବା ସମସ୍ତ ଛୋଟ ପିଲା ଏବଂ ଗୁରୁଜନ ବ୍ୟକ୍ତିବିଶେଷ ଏବଂ ଗୁରୁଜୀ ଗୁରୁମା, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭାଭିନନ୍ଦନ। କବି ପ୍ରସନ୍ନ ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟ ତରଫରୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଆଜି ଏହି ଉଦ୍ଘାଟନ ଉତ୍ସବ ଇତି ଅବସରରେ ଆମର ସରିବାକୁ ଯାଉଛି। ତ ଏହି ଅବସରରେ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ଯେଉଁମାନେ ଆମକୁ ମହିମାମଣ୍ଡିତ କରିଛନ୍ତି, ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର କରିଛନ୍ତି, ତ ସେମାନଙ୍କୁ ବିଶେଷ କରି ଆମର ବ୍ଲକ ଏଜୁକେସନ ଅଫିସର ଶ୍ରୀଯୁକ୍ତ ବିନୋଦ ପ୍ରାମାଣିକ ସାର୍ ମହୋଦୟ ଆମ ଗହଣରେ ଆସି ପହଞ୍ଚିଲେ, ପିଲାମାନଙ୍କୁ ସୁନ୍ଦର ବାର୍ତ୍ତା ବହନ କଲେ, ବାର୍ତ୍ତା ଦେଲେ ଏବଂ ସେମାନେ କେମିତି ଆଗକୁ ବଢ଼ିବେ ସେଥି ଉପରେ ଦୁଇ ପଦ କଥା ରଖିଲେ। ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଏବଂ ଆମର ସୁଷମା ମ୍ୟାଡ଼ାମ, ଆମେ ସ୍କୁଲ 9ଟାରେ ଆମେ ଯେତେବେଳେ ଟୋଟାଲ ଷ୍ଟାଫ୍ ଆସିଥିଲେ, ତ ସେଇ ସମୟରୁ ଆସି ସାରିଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମକୁ ଅନେକ ଶୁଭେଚ୍ଛା ଏବଂ ଏହି କାର୍ଯ୍ୟକ୍ରମରେ ଠିକ୍ ସମୟରେ ପହଞ୍ଚି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ଚଲାଇବା ପାଇଁ ଆମକୁ ସାହାଯ୍ୟ କରିଥିବାରୁ ମ୍ୟାଡ଼ାମକୁ ଧନ୍ୟବାଦ। ଏବଂ ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଡ଼ା, ପ୍ରାକ୍ତନ ବିଇଓ ସାର୍ ମହୋଦୟ ଉପସ୍ଥିତ ହେଲେ, ଆଜି ପିଲାମାନଙ୍କୁ ଆଶୀର୍ବଚନ ରଖିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସଚି ସାର୍, ଆମମାନଙ୍କର ପ୍ରିୟ ସାର୍, ଏ ସ୍କୁଲରେ ଯେତେବେଳେ ଫଙ୍କସନ୍ ହୁଏ ସେ ଆଗରୁ ଆସିଛନ୍ତି। ତାଙ୍କ ବିଇଓ ସମୟରେ ଯେତେବେଳେ ପିରିୟଡ଼ରେ ଥାନ୍ତି, ସେ ଆମକୁ ବହୁତ ପ୍ରଶଂସା କରିଛନ୍ତି। ଯଦି ଆମେ ଆଗକୁ ବଢ଼ିଛୁ, ସାର୍ଙ୍କର ପ୍ରେରଣାଦାୟୀ ଭାଷଣ ଆମକୁ କାମ ଦେଇଛି। ତ ସାର୍ ଆଜି ବି ଆସିଛନ୍ତି, ତ ସାର୍ଙ୍କୁ ମଧ୍ୟ ଏଇ ଉଦ୍ଘାଟନ ଉତ୍ସବରେ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ମଞ୍ଚାସୀନ ଅଛନ୍ତି ତପନ ସାର୍, ଯିଏ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ସିଆରସି ସାର୍ ମହୋଦୟ, ଯେଉଁ ଆଞ୍ଚଳିକ ସାଧନ ସଂଯୋଜକ ସାର୍ ମାନେ ସକାଳୁ ଆସୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବଂ ମୋ ଷ୍ଟାଫ୍, ଆମ ବିଦ୍ୟାଳୟରେ ଦୁଇ ଜଣ ଷ୍ଟାଫ୍ ଟ୍ରେନିଂରେ ଅଛନ୍ତି, ଷ୍ଟାଫ୍ ଆଦୌ ହିଁ ନାହାନ୍ତି। ତା ଭିତରେ ମୋ ଭୁଲ ଭଟକା ବି ଟିକେ ଟିକେ ଆଜି ହେଉଛି, ମୁଁ ଲକ୍ଷ୍ୟ ରଖୁଛି। ସେ ଯାହା ବି ହଉ, ସବୁ ଷ୍ଟାଫ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟିଜ୍ ମାନେ ସେପଟେ ବି କାମ କରୁଛନ୍ତି। ତ ଆଜି ଏତେ ମାହୋଲ କ୍ରିଏଟ୍ ହେଇଛି, ତ ପିଲାମାନେ ଆସୁଛନ୍ତି କେତେ ଦୂରରୁ, କଲେଜ ପିଲା, ରଙ୍ଗ ବେରଙ୍ଗର ପିଲାମାନେ ବହୁତ ଆସୁଛନ୍ତି। ସେମାନଙ୍କର ମନ ଭିତରେ ଅନେକ ଉତ୍କଣ୍ଠା, ଉତ୍ସାହ ରହିଛି। ଏହି କାର୍ଯ୍ୟକ୍ରମକୁ ଆମେ ନିହାତି ସଫଳ କରିବା। ଏହି ସଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କର ହାତ ନିହାତି ରହିଛି ଏବଂ ସମସ୍ତେ ମୁଁ ଭାବୁଛି, ଆଶା ରଖୁଛି ସମସ୍ତେ ସାହାଯ୍ୟ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିବେ। ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଏବଂ ଏଥି ଅବସରରେ ମୁଁ ଆଜିର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, କିଛି କ୍ଷଣ ପାଇଁ ଏହି ସକାଳର ଅଧିବେଶନକୁ ସାଙ୍ଗ କରିବା ହେବେ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆଜିର ଏଇ 2023 ମସିହା ଆନ୍ତର୍ଜାତିକ ମିଲେଟ୍ ବର୍ଷ ଆନୁକୂଲ୍ୟରେ ଆମମାନଙ୍କର ମିଲେଟ୍ସ ପ୍ରତିଯୋଗିତା ହେଉଛି ଆଉ ସୁରଭୀର କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ମୁଁ ଉଦ୍ଘାଟନ କରୁଅଛି। ଆଜିର ଏହି ଉଦ୍ଘାଟନ ସଭାକୁ ସାଙ୍ଗ କରିବା ପାଇଁ ମୁଁ ଅନୁରୋଧ କରୁଅଛି। ସାଙ୍ଗ କରିବା। ପିଲାମାନେ, ତୁମମାନେ ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ପ୍ରତିଯୋଗିତା ଗୁଡ଼ିକୁ ଚାଲିଯିବ। ସାର୍ ଘୋଷଣା କରିବେ ପ୍ରତିଯୋଗିତା।
ଧନ୍ୟବାଦ ସାର୍। ଆମର ଇତିମଧ୍ୟରେ ଉଦ୍ଘାଟନୀ ଉତ୍ସବକୁ ଏଇଠି କିଛି ସମୟ ପାଇଁ ବିରତି ଦିଆଗଲା। ଆମେ ପୁନର୍ବାର ଆମର ଉଦଯାପନୀ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସମୟରେ ସମସ୍ତ ଅତିଥିମାନଙ୍କୁ ପୁନଃ ନିମନ୍ତ୍ରଣ କରିବା। ତେଣୁ ଇତି ଅବସରରେ ପରିଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଉତ୍କଣ୍ଠିତ, ନିଶ୍ଚିତ ରୂପରେ ବିଳମ୍ବ ହେଇଛି, ଆମେ ସେଇଟା ଅନୁଭବ କରୁଛେ। ମୁଁ ଏଇଠି ଗୋଟେ ସୁରଭୀର ଜଷ୍ଟ ଟିକେ ପ୍ରାକ୍ ପାଖାପାଖି ଆଜି ଏଠି 30 ଗୋଟି ଇଭେଣ୍ଟର ପ୍ରତିଯୋଗିତା କରାଯିବ। ସେ ବିଷୟରେ ପରବର୍ତ୍ତୀ ଅବସରରେ ଆପଣମାନଙ୍କୁ ସୂଚନା ପ୍ରଦାନ କରାଯିବ। ଯେଉଁ 30 ଗୋଟି ଆମର ପ୍ରତିଯୋଗିତା ରହିଛି, ସେଇ ପ୍ରତିଯୋଗିତା ଗୁଡ଼ିକୁ ମୁଁ ପ୍ରଥମେ ଘୋଷଣା କରୁଛି ଏବଂ ଏହି ସହିତ ମଧ୍ୟ ଆମର ଯେଉଁ ସିଆରସିସି ସାର୍ ଆଲୋକ ସାର୍ ଏବଂ ଅନ୍ୟାନ୍ୟ ସିଆରସିସି ବନ୍ଧୁମାନେ ଅଛନ୍ତି, ଯେଉଁ ରେଜିଷ୍ଟ୍ରେସନ କରୁଛନ୍ତି, ମୁଁ ଭାବୁଛି ବୋଧେ ରେଜିଷ୍ଟ୍ରେସନ ସରି ଆସିବଣି। ରେଜିଷ୍ଟ୍ରେସନ ପେପର ଆମ ପାଖରେ ପହଞ୍ଚିଲେ ଆମେ ସେଇ ଅନୁସାରେ ଆମର ଯେଉଁ ଜଜ୍ ମାନେ ନିଯୁକ୍ତି ହେଇଛନ୍ତି, ସେ ଜଜ୍ ମାନଙ୍କୁ ରୁମ୍ ୱାଇଜ୍ ଆମେ ଆମର ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି, ବିତର୍କ ଡିବେଟ୍ର ଏକ ପ୍ରତିଯୋଗିତା ରହିଛି। କେବଳ ସିନିୟର ଗ୍ରୁପରେ, ସିନିୟର ଏବଂ ବରିଷ୍ଠ ସିନିୟର, ଅର୍ଥାତ୍ ଅଷ୍ଟମରୁ ଦଶମ ସିନିୟର ଏବଂ ଏକାଦଶ ଏବଂ ଦ୍ୱାଦଶର ପିଲାମାନେ ବରିଷ୍ଠ ସିନିୟର। କେବଳ ସିନିୟର ଗ୍ରୁପରେ ଆମର ଡିବେଟ୍ର ପ୍ରତିଯୋଗିତା କରାଯିବ। ପ୍ରବନ୍ଧ ଲିଖନ, ଏସେ, ଏହା ମଧ୍ୟ ବରିଷ୍ଠ ପିଲାମାନଙ୍କ ପାଇଁ ରହିଛି। ଆମର ଯେଉଁ ବିତର୍କ ବା ଡିବେଟ୍ ରହିଛି, ତାର ପ୍ରସଙ୍ଗ।